ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ନିଶ୍ଚିନ୍ତ ଭଲ ଥିବେ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଓଡ଼ିଶା ଫେମସ୍ କଟକ ଦହିବରା। ଆଶା କରୁଛି ଆପଣ ନିଶ୍ଚିନ୍ତ ଭଲ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମଷ୍ଟାର୍ଡ଼ ନେଇଛି, ସଲ୍ଟ, ଭୃଷଙ୍ଗ ପତ୍ର, ଧନିଆ ପତ୍ର, ସୁଗାର, ବିଟରୁଟ୍ ଦେଖିପାରୁଥିବେ। ଏଠି କଞ୍ଚା ଲଙ୍କା ଛୋଟ ଛୋଟ କାଟି ନେଇଛି, ଅଦା ମଧ୍ୟ, ପିଆଜ, ଅଦା, ରସୁଣ, ଶୁଖିଲା ଲଙ୍କା ଦୁଇଟା ନେଇଛି, ଜିରା ମସଲା ବନେଇବା ପାଇଁ, ଆଉ ମଧ୍ୟ ସେଓ, ଧନିଆ ପତ୍ର, ଛୋଟ ଛୋଟ ପିଆଜ, କଟା ପିଆଜ, ଜିରା ଲଙ୍କା ଗୁଣ୍ଡ, ବ୍ଲାକ୍ ସଲ୍ଟ ମଧ୍ୟ ନେଇଛି, ଆଉ ଟମାଟୋ, ଭିଜା ହେଇଥିବା ମଟର ଆଳୁ, ତାପରେ ଆମର ବିରି ବଟା, ଦହି ମୁଁ ଘରେ ବନେଇଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଦହି ବସିଯାଇଛି। ଆମେ ଏଇଥିରେ ଦହିବଡ଼ା ବନେଇବା। ଚାଲନ୍ତୁ ଗୋଟେ ଜାଗାକୁ କାଢ଼ି ନେବା। ମନେ ରଖନ୍ତୁ, ଫାଷ୍ଟ କେବେ ପାଣି ମିଶାଇବେନି। ପାଣି ମିଶାଇଲେ ସେଇଟା ଭଲରେ ମିଶାଇ ହେବନି। ଫାଷ୍ଟ ତାକୁ ଭଲରେ ମିଶାଇ ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ନେଇଛି, ଗରମ ହେଇ ଆସିଲାଣି। ଆମେ ତେଲ ଢାଳିବା ବରା ଛାଣିବା ପାଇଁ। ଗରମ ହେବା ଭିତରେ ଆମେ ଏପଟରେ ବିରି ବଟାରେ ଆମର ସବୁ ମିଶାଇ ନେବା। ଅଦା ଛେଚା, କଟା ହେଇଥିବା କଞ୍ଚା ଲଙ୍କା, ଲୁଣ ଆପଣଙ୍କ ଟେଷ୍ଟ ହିସାବରେ ଆପଣ ପକାଇ ପାରିବେ। ତାପରେ ଆମର ଭୃଷଙ୍ଗ ପତ୍ର ନେବା, ସବୁ ଭଲ ଭାବରେ ମିଶାଇ ଦେବା। ତାପରେ ମିଶାଇ ସାରିଲା ପରେ ଆମର ଏପଟେ ତେଲ ଗରମ ହୋଇସାରିଲାଣି। ଆସନ୍ତୁ ଆମେ ଏବେ ବରା ଛାଣି ନେବା। ଆପଣ ଆପଣଙ୍କ ପସନ୍ଦ ହିସାବରେ ଛୋଟ ବଡ଼ ସାଇଜ୍ ବନେଇ ପାରିବେ। ଏବେ ଆମର ବରା ହେଇଗଲାଣି। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଲା ପରେ ଆମେ ତାକୁ ଛାଣି ନେବା। ଛାଣି ନେଇ ତାକୁ ନର୍ମାଲ୍ ପାଣିରେ ଗରମ ଗରମ ମିଶାଇବାର ଅଛି। ମିଶାଇଲେ ସିଏ ଆମର ଜଲ୍ଦି ସଫ୍ଟ ହେଇଆସିବ। ଦେଖନ୍ତୁ, ବଡ଼ା ଛାଣି ହେବା ଭିତରେ ଆମେ ଏପଟରେ ଦହିରେ ସବୁ ମିଶାଇ ନେବା। ଲୁଣ ମୁଁ ନେଇଛି ସ୍ୱାଦ ଅନୁସାରେ, 3 ସ୍ପୁନ୍ ସୁଗାର ନେଇଛି। ଆପଣ ଟେଷ୍ଟ ହିସାବରେ କମ୍ ଅଧିକା କରିପାରିବେ। ଏପଟେ ଆମ ଜିରା ଲଙ୍କା ଗୁଣ୍ଡ ବି ନେଇଛି 1 ସ୍ପୁନ୍। ତାପରେ ଆମର ବ୍ଲାକ୍ ସଲ୍ଟ ନେଇଛି ହାଫ୍ ଟି ସ୍ପୁନ୍। ବ୍ଲାକ୍ ସଲ୍ଟ ମିଶାଇଲା ପରେ ଆମର ତା ଟେଷ୍ଟ ବଢ଼ିଯାଏ। ତାକୁ ଭଲରେ ଏବେ ଫେଣ୍ଟି ନେବା। ଫେଣ୍ଟି ନେଲା ପରେ ଏପଟେ ଆମେ ଦେଖିବା ବରା ହେଲା କି ନାହିଁ। ଦେଖନ୍ତୁ, ବରା ବହୁତ ବଢ଼ିଆ ଭାବରେ ହେଇଯାଇଛି। ତାକୁ ଏବେ ଆମେ ପାଣିରେ ମିଶାଇ ନେବା। ଏପଟେ ଯେଉଁ ଦହି ଫେଣ୍ଟିକି ରଖିଥିଲେ ତା ଦେହରେ କିଛି ପାଣି ମିଶାଇବା, କାରଣ ଆମର ବରା ପକାଇଲା ପରେ ସେ ଆହୁରି ଆମର ପାଣି ଟାଣିବ। ସେହି ସମୟ ଭିତରେ ଆମେ ବାକି ବରା ତକ ଛାଣି ନେବା। ଏପଟେ ଆମେ ଯେଉଁ ପାଣିରେ ବରା ମିଶାଇଥିଲେ ତାକୁ ଭଲରେ ମିଶାଇଦେବା, ଯେମିତି ଭଲ ଟାଣି ନେଇଯିବ ପାଣି। ବରାକୁ ପାଣିରେ 2 ଘଣ୍ଟା ପର୍ଯ୍ୟନ୍ତ ଆମକୁ ଭିଜେଇ ନେବାର ଅଛି। ଭିଜେଇ ନେଲେ ସେ ବହୁତ ସଫ୍ଟ ହେଇଯାଏ। ଆପଣ ଦେଖିକିରି ଆପଣଙ୍କ ହିସାବରେ ଯଦି ସଫ୍ଟ ହେଇଯାଉଛି ଆପଣ ଜଲ୍ଦି ବି କାଢ଼ି ପାରନ୍ତି। ଦେଖନ୍ତୁ, ଆମ ବରା ସଫ୍ଟ ହେଇ ଆସିଲାଣି। ଆମେ ଏବେ ତାକୁ ଚୁପୁଡ଼ିକିରି ପାଣିରେ ମିଶାଇ ନେବା। ଦେଖନ୍ତୁ, ଚୁପୁଡ଼ିଲା ପରେ ଧ୍ୟାନ ଦେଖି ଜୋରରେ ଯେମିତି ନ ଚୁପୁଡ଼ି। ଦେଖନ୍ତୁ କିନ୍ତୁ ଫାଟିଗଲା। ସଫ୍ଟ ହେଇଥିଲେ ସେ ଜଲ୍ଦି ଫାଟିଯାଏ। ଧୀରେ ଧୀରେ ତାକୁ ମିଶାଇବାର ଅଛି। ମିଶାଇଲା ପରେ ପୁଣି ଆମେ ତାକୁ 2 ଘଣ୍ଟା ଛାଡ଼ିଦେବା। ଏପଟରେ ଆମେ ଗୋଟେ ପ୍ୟାନ୍ ଗରମ କରିନେବା ଛୁଙ୍କ ଦେବା ପାଇଁ। ମୁଁ ତା ଦେହରେ ଶୁଖିଲା ଲଙ୍କା, ମଷ୍ଟାର୍ଡ଼, ଭୃଷଙ୍ଗ ପତ୍ର, ହାଫ୍ ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର, ତାକୁ ଭଲ ମିଶାଇ ନେବା। ତାପରେ ଆମେ ପୁଣି ବିଟରୁଟ୍ ମିଶାଇ ନେବା। ତାକୁ କିଛି ସମୟ ଫ୍ରାଏ କରିବା। ଦେଖନ୍ତୁ, ଆମର ଫ୍ରାଏ ହେଇ ଆସିଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମେ ୟାକୁ ଦହି ବଡ଼ାରେ ମିଶାଇ ନେବା। ଦେଖନ୍ତୁ କେମିତି କଲର୍ ଚେଞ୍ଜ ହେଇ ଆସିଲାଣି, କେତେ ସୁନ୍ଦର ଦେଖାଯାଉଛି, ଏକଦମ କଲରଫୁଲ୍। ସେଇ ସମୟ ଭିତରେ ଆମେ ଏପଟରେ ଭିଜା ହେଇଥିବା ମଟର ଆଳୁ ହଳଦୀ ଲୁଣ ସହିତ ସିଝେଇ ନେବା। ଇଏ ସିଝୁଥିବା ଭିତରେ ଆମେ ଏପଟରେ ଆମର ପ୍ୟାନ୍ ଗରମ କରି ମସଲା ଫ୍ରାଏ କରିବା। ଦେଖନ୍ତୁ, ତେଲ ମୁଁ 1 ସ୍ପୁନ୍ ନେଇଛି, ଗରମ ହେଇ ଆସିଲାଣି। ଶୁଖିଲା ଲଙ୍କା, ଜିରା ଏବଂ କଞ୍ଚା ପିଆଜ ପକାଇ ତାକୁ କିଛି ସମୟ ଫ୍ରାଏ କରିନେବା। ବ୍ରାଉନ୍ କଲର୍ ହେଇ ଆସିଲା ପରେ ଆମର ଟମାଟୋ ପକାଇବା। ଟମାଟୋରେ ହଳଦୀ ପାଉଡ଼ର, ସଲ୍ଟ ଟୁ ଟେଷ୍ଟ, ଆମର ମସଲା ସବୁ ମିଶାଇକିରି ତାକୁ ଭଲରେ ଫ୍ରାଏ କରିନେବା। ଦେଖନ୍ତୁ, ଫ୍ରାଏ ହେଇ ଆସିଲାଣି। ଆମେ ସେଥିରେ ମଟର ଯେଉଁ ବଏଲ୍ କରିଥିଲେ ତା ଦେହରେ ମିଶାଇ ନେବା। ତାପରେ ଆମେ ୟାକୁ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏପଟରେ ଆମେ ପୁଣି ଆଳୁଦମ ପାଇଁ ଆଳୁ କାଟି ନେବା। ଆମର କଡ଼େଇ ଗରମ ହେଇ ଆସିଲାଣି। ତା ଦେହରେ ଗୋଟେ ସ୍ପୁନ୍ ପୁଣି ଅଏଲ୍ ନେଇଛି, ଜିରା ନେଇଛି, କଞ୍ଚା ପିଆଜ ତାକୁ ଟିକେ ଫ୍ରାଏ କରିନେବା। ଫ୍ରାଏ କରିନେଲା ପରେ ଟମାଟୋ, ହଳଦୀ ଗୁଣ୍ଡ, ସଲ୍ଟ, ତାପରେ ଆମର ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲେ ତା ଦେହରେ ମିଶାଇ ନେବା। ତାକୁ କିଛି ସମୟ ଫ୍ରାଏ କରିନେବା। ଦେଖନ୍ତୁ, ଆମ ବଢ଼ିଆ ଭାବରେ ଫ୍ରାଏ ଆସିଲାଣି। ଏବେ ଆଳୁ ମିଶାଇ ନେବା। ଆଳୁ ମିଶିଲା ପରେ ଆମେ ଏବେ ପାଣି ସେଥିରେ ଦେବା। ପାଣି ଦେଲା ପରେ ତାକୁ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଆଳୁଦମ ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଏଠି ଆମର ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଆମେ ଏବେ ଗୋଟେ ବାଉଲରେ କାଢ଼ି ନେବା। ଦେଖନ୍ତୁ, ମୁଁ ଫାଷ୍ଟ ପ୍ଲେନ୍ ମିଠା ଦହିବରା ନେବି, ଯିଏକି ଏକଦମ ଟେଷ୍ଟି। ଆପଣ ଏମିତି ବି ଖାଇପାରିବେ, ବହଳିଆ ମଧ୍ୟ ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ମଧ୍ୟ ମୁଁ ସେପଟେ 2ଟା ଦହିବରା ପ୍ଲେଟ୍ ନେଇଛି। ଦେଖନ୍ତୁ, ଗୋଟିଏ ପ୍ଲେଟ୍ରେ ମୁଁ ଓନିଅନ୍, ଧନିଆ ପତ୍ର, ଜିରା ଲଙ୍କା ଗୁଣ୍ଡ, ସେଓ, ବ୍ଲାକ୍ ସଲ୍ଟରେ ସର୍ଭ କରିବା। ଆଉ ଗୋଟେ ପ୍ଲେଟ୍ରେ ଆଳୁ, ପିଆଜ, ଆଳୁଦମ, ଘୁଗୁନି, ଧନିଆ ପତ୍ର, ସେଓ, ଜିରା ଲଙ୍କା ଗୁଣ୍ଡ, ବ୍ଲାକ୍ ସଲ୍ଟ ମଧ୍ୟ ମିଶାଇ ନେବା। ଆଉ ମଧ୍ୟ ଲାଷ୍ଟକୁ ଦହି ମଧ୍ୟ ମିଶାଇ ନେବା। ଏବେ ଆମର ରେଡ଼ି ହେଇଯାଇଛି ଖାଇବା ପାଇଁ। ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। Thank you so much for watching. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye.